ଦେଖିପାରୁଛ ତ, ଯେବେଠୁ ତମ ସହିତ ମୁଁ ଯୋଡ଼ି ହେଇଛି ସେବେଠୁ ମୋ ଭାଗ୍ୟ ହିଁ ଖରାପ।
ମତେ କୁହ ଅର୍ଜୁନ, କୁହ କ'ଣ ହେଇଛି?
ରାସ୍ତାରେ ଉମେଶ ବାବୁ ଦେଖା ହେଇଥିଲେ। ସେ ମୋତେ ସେ ବଗିଚା ଦେଇପାରିବେନି ବୋଲି କହିଲେ। ଆଡଭାନ୍ସ ପଇସା ସେ ରାଜୀବକୁ ଫେରେଇ ଦେଇଛନ୍ତି, ଆଉ ରାଜୀବ ମୋତେ ଏଇ ଯାଏଁ ଇନଫର୍ମ କରିନି।
ସିଏ ମତେ ନ ପଚାରି ଏମିତି ତ କରିବା କଥା ନୁହେଁ।
ଆପଣ ଚୁପ୍ ରୁହନ୍ତୁ। ଆପଣ ନିଜର ବଡ଼ ଜୋଇଁକୁ କହି ପଇସା ଆଣି ମୋ ସହିତ ଧୋକା କରିଛନ୍ତି।
ମୁଁ ସେ ବିଷୟରେ କିଛି ଜାଣିନି ଅର୍ଜୁନ।
ଜାଣିନାହାନ୍ତି? ଛି! ଆରେ, ମୁଁ ମାର୍କେଟରେ ବିଜନେସ୍ କଲାବେଳେ ବହୁତ ବଡ଼ ବଡ଼ ଦଲାଲ ଦେଖିଛି, କିନ୍ତୁ ଆପଣଙ୍କ ପରି ଧୋକେବାଜ ଦେଖିନି। ଆଉ ଆପଣଙ୍କର ଜୋଇଁ ହବାକୁ ମତେ ଲାଜ ଲାଗୁଛି।
ଅର୍ଜୁନ, ମତେ ବିଶ୍ୱାସ କର, ଏସବୁ ମୁଁ କିଛି ବି ଜାଣିନି।
ଆପଣଙ୍କ ଘରେ ଆପଣ ନ ଜାଣି ଏସବୁ ହଉଛି।
ନା, ବାବା କିଛି ବି ଜାଣିନାହାନ୍ତି। ବାବାଙ୍କୁ ନ ଜଣେଇ ସେ ଟଙ୍କା ସବୁ ଖର୍ଚ୍ଚ ହେଇଯାଇଛି।
କାହାକୁ ନ ପଚାରି ତମେ ମୋ ପଇସା ଖର୍ଚ୍ଚ କରିଦେଲ। ଏଇ ଅଧିକାର ତମକୁ ଦେଲା କିଏ? ମୋତେ ମୋ ପଇସା ଆଜି ଆଉ ଏବେ ଦରକାର।
ଅଞ୍ଜଳି!
ଦେଖୁଛ କ'ଣ? ୟାକୁ ନିଅ, ବିକିଦବ।
ଦେଖିପାରୁଛ ତ, ଯେବେଠୁ ତମ ସହିତ ମୁଁ ଯୋଡ଼ି ହେଇଛି ସେବେଠୁ ମୋ ଭାଗ୍ୟ ହିଁ ଖରାପ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।